ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନିଜକୁ ପୋଲିସ ଏସ୍ଆଇ କହି ଲୋକଙ୍କୁ ଡରାଇବା ସହ ଧମକାଉଥିଲା। ଏବେ ତାଙ୍କୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଯୁବକ ଜଣକ ଏୟାରଫିଲ୍ଡ ଥାନା ଅଞ୍ଚଳର ଅଭିଷେକ ମିଶ୍ର ବୋଲି ଜଣାପଡ଼ିଛି। ତାଠାରୁ ଆଧାର କାର୍ଡ, ପରିଚୟପତ୍ର ଜବତ କରି ପଚରାଉଚରା ଜାରି କରିଛି ଏୟାରଫିଲ୍ଡ ଥାନା ପୋଲିସ। ଯେଉଁଭଳି ଭାବରେ ଅସଲି ପୋଲିସ ହାତରେ ଇଏ ନକଲି ପୋଲିସ ଯୁବକ ଜଣକ ବର୍ତ୍ତମାନ ସମୟରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ନକଲି ପୋଲିସ ସହିତ ଯଦି ଆମେ କହିବା, ଏଏସ୍ଆଇ ନିଜକୁ କହିକି ଲୋକଙ୍କୁ ଭୁଆଁ ବୁଲାଇବା ସହିତ ଅନେକ ଯଦି ଆମେ କହିବା ଅଭିଯୋଗ ତାଙ୍କ ନାଁରେ ଆସୁଥିଲା। ପରେ ପରେ ପରିଚୟପତ୍ର ଜବତ କରି ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ଅଞ୍ଚଳରୁ। ଏୟାରଫିଲ୍ଡ ଥାନା ଅଞ୍ଚଳର ଇଏ ଯୁବକ ଜଣକ ହୋଇଥିବା ସୂଚନା ମିଳିଛି। ତେବେ ଯଦି ଆମେ କହିବା, ଏସ୍ଆଇ ନିଜକୁ ଅଭିଷେକ ମିଶ୍ର କହିକି ନିଜକୁ ପ୍ରମାଣିତ କରୁଥିଲା ସବୁ ଜାଗାରେ, ଆଉ ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ, କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଏ ଯେଉଁଭଳି ଭାବରେ ଘଟଣା ଘଟିଛି, ନିଜକୁ ଅସଲି ପୋଲିସ କହିକି ସବୁବେଳେ ସମସ୍ତଙ୍କ ଆଗରେ ଭୁଆଁ ବୁଲାଉଥିଲା, ଆଉ ବର୍ତ୍ତମାନ ସମୟରେ ପୋଲିସ ହେଫାଜତକୁ ଆସିଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ କମିଶନର ପୋଲିସ ହାତରେ ଜଣେ ନକଲି ପୋଲିସ ଧରା ପଡିଛି, ଯାହାର ନାଁ ଅଭିଷେକ ମିଶ୍ର ବୋଲି ଜଣା ପଡିଛି। ଇଏ ନିଜକୁ ପୋଲିସ ଏସ୍ଆଇ ଭାବେ ପରିଚୟ ଦେଇ ଅନେକ ଲୋକଙ୍କୁ ଚୁନା ଲଗାଉଥିଲା ଏବଂ ଅନେକ ଲୋକଙ୍କୁ ନିଜ ଟ୍ରୁ କଲରରେ ମଧ୍ୟ ଏସ୍ଆଇ ବୋଲି ଦର୍ଶାଇ ଅନେକ ଲୋକଙ୍କୁ ଠକାମି କରୁଥିଲା। ତେଣୁ ଜଣେ ନକଲି ପୋଲିସ ହୋଇ କିଭଳି ଅସଲି ପୋଲିସର ପରିଚୟ ଦେଇ ଏବଂ ଅସଲି ପୋଲିସ ଭଳି ୟୁନିଫର୍ମ ପିନ୍ଧି ନିଜକୁ ହ୍ୱାଟ୍ସଆପ ବା ସୋସିଆଲ ମିଡିଆରେ ମଧ୍ୟ ପୋଲିସ ବୋଲି ଦର୍ଶାଇ ଲୋକଙ୍କୁ କିଭଳି ଠକାମି କରୁଥିଲା, ଲୋକଙ୍କୁ କିଭଳି ଧୋକାବାଜ କରୁଥିଲା, ସେଭଳି ଏକ କାରନାମା ଅସଲି ପୋଲିସ ହାତରେ ଏବେ ଧରା ପଡିଛି। ଯେତେବେଳେ କି କମିଶନର ପୋଲିସର ଏୟାରଫିଲ୍ଡ ଥାନା ପୋଲିସ ଏ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି, ଯାହାର ନାଁ ଅଭିଷେକ ମିଶ୍ର ବୋଲି ଜଣା ପଡିଛି ଏବଂ ନିଜକୁ ସେ ଏସ୍ଆଇ ବୋଲି ପରିଚୟ ଦେଇ ଏଭଳି ଭାବରେ ଅନେକ ଲୋକଙ୍କୁ ସେ ଚୁନା ଲଗାଇଥିଲା।
ତାପସ, ଏ ଯୁବକ ଜଣକ କେବେଠାରୁ ନିଜକୁ ଇଏ ଅସଲି ପୋଲିସର ପରିଚୟ ଦଉଥିଲା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ତାକୁ, ଏୟାରଫିଲ୍ଡ ଥାନା ପୋଲିସ ତାକୁ ପଚରାଉଚରା କରୁଛି। ଯେହେତୁ ସେଠାକାର ଯିଏ ଅଫିସର ରହିଛନ୍ତି, ସେମାନେ ତାକୁ ପଚରାଉଚରା କରୁଛନ୍ତି ଯେ ଯଦି ତମେ ନିଜକୁ ଅସଲି ପୋଲିସ ବୋଲି କହୁଛ, ତାହେଲେ କୋଉ ବ୍ୟାଚର ତମର ଅଫିସର, ତମ ବ୍ୟାଚର ଅନ୍ୟ କିଏ ଅଧିକାରୀ ରହିଛନ୍ତି? ଏ ତମାମ ଗୁଡେଇ ତୁଡେଇ ପଚାରିଲା ପରେ ସତ ସାମ୍ନାକୁ ଆସିଛି। ତେଣୁ ଏ ଅଭିଯୁକ୍ତ ଜଣକ କାହିଁକି ନିଜକୁ ଏଭଳି ପୋଲିସର ପରିଚୟ ଦଉଥିଲା, ଲୋକଙ୍କୁ ଠକାମି ପାଇଁ ଏଭଳି ନାଟକ ରଚୁଥିଲା, ନା ୟାର ଧୋକାଧାଡି ପଛରେ ଆଉ କିଛି କାରସାଦି ଥିଲା, ୟା ପଛରେ
ନିହାତି ଭାବରେ ଇଏ ଅସଲି ପୋଲିସ ହାତରେ ନକଲି ପୋଲିସ ହାବୁଡ଼ରେ ପଡ଼ିଛି। ଯଦି ଆମେ କହିବା, ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ତା ସହିତ ତାଠାରୁ ମୋବାଇଲ ଫୋନ୍ ଏବଂ ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।